ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ମ୍ୟାଡ଼ାମ, ମୁଁ ହୋମ୍ କୁଇଜ୍ କଣ୍ଟେଷ୍ଟରୁ କହୁଥିଲି।
ହଁ।
ଆମର ଗୋଟେ କୁଇଜ୍ କଣ୍ଟେଷ୍ଟ ଚାଲିଛି। ଆଉ ସେଇଥିରେ ଯିଏ ବିଜୟୀ ହେବେ, ତାଙ୍କୁ ଆମ କମ୍ପାନୀ ତରଫରୁ ଗୋଟେ ଗିଫ୍ଟ ମିଳିବ। ଆଉ ସେଥି ପୂର୍ବରୁ ମୁଁ ବୁଝିପାରେ କି ଆପଣଙ୍କର ପୁରା ନାମଟି?
ହଁ, ମୋ ନାଁ ହେଉଛି ସ୍ୱାତି ବାରିକ।
ଠିକ ଅଛି ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଜବ୍ କରୁଛନ୍ତି ନା ହାଉସ୍ ୱାଇଫ୍ ଅଛନ୍ତି?
ଜବ୍ କରୁଛି।
ମ୍ୟାଡ଼ାମ, ମୁଁ ଆପଣଙ୍କ ପଚାରି ପାରିବି କି ଆପଣଙ୍କର ସାଲାରୀ କେତେ ଟଙ୍କା?
ଆପଣ ଏତେ କଥା କଣ ପାଇଁ ପଚାରୁଛନ୍ତି? ଏ କଥା ତ କହିହବନି।
କିଛି ନାହିଁ ମ୍ୟାଡ଼ାମ, ଆକ୍ଚୁଆଲି ଆମ କମ୍ପାନୀର ରୁଲ୍ ଅଛି ଯେ ଆମ କୁଇଜ୍ ଖେଳିବା ପୂର୍ବରୁ ଆମେ କିଛି ଡିଟେଲ୍ସ ବୁଝିବାକୁ ଚାହିଁବୁ। ସେଥିପାଇଁ ଆମେ ପଚାରୁଛୁ। ଯଦି ଆପଣ ଜବ୍ ହୋଲ୍ଡର ହେଇଥିବେ ଆଉ ସାଲାରୀ ଠିକ ପାଉଥିବେ, ତ ଆମେ ଆମ କୁଇଜ୍ କଣ୍ଟେଷ୍ଟରେ ଆପଣଙ୍କୁ ଭାଗ ନେଇ ଦେଇପାରିବୁ।
ହଁ, ମୁଁ ତ ଜବ୍ କରୁଛି ଆଉ ସାଲେରୀ ମୋର ସେଇ 40-50 ଭିତରେ ରହିଛି ଆଉ।
ଠିକ ଅଛି ମ୍ୟାଡ଼ାମ, ଆପଣ ଆମ କୁଇଜ୍ କଣ୍ଟେଷ୍ଟରେ ଭାଗ ନେବା ପାଇଁ ଯୋଗ୍ୟ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଦୁଇଟି କୋଶ୍ଚିନ୍ ପଚାରିବି। ଯଦି ଆପଣଙ୍କର ଆନ୍ସର ଠିକ ଆସିବ, ଆପଣ ଯଦି ବିଜୟୀ ହୋଇପାରିବେ, ତାହେଲେ ଆପଣ ଆମ କମ୍ପାନୀ ତରଫରୁ ଗିଫ୍ଟ ପାଇବେ।
ହଉ, ତାହେଲେ ଠିକ ଅଛି, ପଚାରନ୍ତୁ।
ମ୍ୟାଡ଼ାମ, ମୋତେ କହିପାରିବେ କି ବର୍ତ୍ତମାନ ଆମର ରାଷ୍ଟ୍ରପତିଙ୍କର ନାମ କଣ?
ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଠିକ ଅଛି ମ୍ୟାଡ଼ାମ, ଆପଣ ଠିକ ଆନ୍ସର ଦେଇଛନ୍ତି। ଆଚ୍ଛା, ଆପଣ ବର୍ତ୍ତମାନ ମୋତେ କହିପାରିବେ କି ଆମର ଗାନ୍ଧୀ ଜୟନ୍ତୀ କେତେ ତାରିଖରେ ପଡ଼େ?
ଏ ଅକ୍ଟୋବର 2ରେ।
ପରଫେକ୍ଟ ଆନ୍ସର ଦଉଛନ୍ତି ମ୍ୟାଡ଼ାମ ଆପଣ। ଠିକ, ଆପଣ ବର୍ତ୍ତମାନ ଆମ କୁଇଜ କଣ୍ଟେଷ୍ଟରେ ବିଜୟୀ ହୋଇଛନ୍ତି।
ହଁ।
ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ଗିଫ୍ଟ ଦବୁ। ତା ପୂର୍ବରୁ ମୁଁ ଆପଣଙ୍କର ଆଡ୍ରେସଟି ଜାଣିପାରେ କି?
କିଛି ଅସୁବିଧା ହବନି ତ?
ନାଇଁ ମ୍ୟାଡ଼ାମ, ଆପଣଙ୍କ ଗିଫ୍ଟ ଆପଣଙ୍କ ଆଡ୍ରେସରେ ପହଞ୍ଚିବ, ସେଥିପାଇଁ କି ଆମେ ଆଡ୍ରେସଟି ମାଗୁଛୁ।
ହଉ, ମୁଁ କହୁଛି, ଆପଣ ଲେଖନ୍ତୁ।
ଠିକ ଅଛି ମ୍ୟାଡ଼ାମ। ଠିକ ଅଛି ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ସେଭିଂ କିଛି ଆପଣ ରଖିଛନ୍ତି କି ଆକାଉଣ୍ଟରେ?
ହଁ, ସେମିତି ତ କହିହବନି, ତଥାପି 2 ଲକ୍ଷ ପରେ ଅଛି ଆଉ।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ ଆଡ୍ରେସଟି ଆମେ ନୋଟ୍ କରିଦେଲୁ। ଆମ କମ୍ପାନୀ ତରଫରୁ ଆପଣଙ୍କ ପାଖରେ 2 ଦିନ ମଧ୍ୟରେ ଆପଣଙ୍କ ଗିଫ୍ଟଟି ପହଞ୍ଚିବ।
ହଉ, ଠିକ ଅଛି।
ଓକେ ମ୍ୟାଡ଼ାମ, ଏବେ ରହିଲୁ, ଧନ୍ୟବାଦ, ନମସ୍କାର ମ୍ୟାଡ଼ାମ।
Thank you.
Swati madam କହୁଛନ୍ତି କି?
ହଁ।
ମ୍ୟାଡାମ, ଆପଣଙ୍କର ଗୋଟେ କୋରିଅର ଆସିଥିଲା।
କୋଉ କୋରିଅର? ମୁଁ ତ କିଛି ଅର୍ଡର କରିନି।
ମ୍ୟାଡାମ, ଆପଣଙ୍କର ଏଇଟା ହୋମ କୁଇଜ କଣ୍ଟେଷ୍ଟରୁ ଆସିଛି।
ହଁ, ଗୋଟେ ଫୋନ ଆସିଥିଲା ଗିଫ୍ଟ ଆସିବା ପାଇଁ।
ନିଅନ୍ତୁ ମ୍ୟାଡାମ ଆପଣଙ୍କ ଗିଫ୍ଟ। ଠିକ ଅଛି ମ୍ୟାଡାମ, ମୁଁ ଆସୁଛି।
ଗିଫ୍ଟ ଦେଖିଏ କଣ ଏଇଟା, ଦେଖିବା କଣ ଗିଫ୍ଟ ଆସିଛି। Mobile gift! Wow, ଯାହା ହଉ, ମୋ ମୋବାଇଲଟା ବି ଖରାପ ଥିଲା, ଯାହା ହଉ ମୋର ଗୋଟେ ମୋବାଇଲ ହେଇଗଲା। ମୋ ମନ ବହୁତ ଖୁସି, ଯାହା ହଉ ଗିଫ୍ଟ ମିଳିଗଲା ବି। ଯାଉଛି ସେ ସିମ୍ ଟା ଆଣିକି ନୂଆ ଫୋନରେ ପକେଇବି, ତାକୁ ଚଲେଇବି। ଯାଉଛି ତିନିଟା ଫଟୋ ଉଠେଇବି, ତିନିଟା ସେଲଫି ଉଠେଇଥିବି ଆଉ ଟାଟାସରେ ଛାଡ଼ିଦେବି ମୋ ନ୍ୟୁ ଫୋନ୍ ଆସିଛି ବୋଲି। ଆରେ, କଣ OTP ମାଗୁଛି? ଓ, ନୂଆ ସିମ୍ ପକେଇଛି ତ ନୂଆ ଫୋନରେ, ସେଥିପାଇଁ ସିମ୍ ପଡୁଛି ବୋଲି OTP ମାଗୁଛି ଆଉ। ହଁ, ହଉ। ଆରେ, କଣ ମେସେଜ ଆସିଲା? ଆରେ, ଡେବିଟ୍ ହଉଛି କଣ 50,000 ଟଙ୍କା ମୋର? ଆରେ, ପୁଣି କଣ ମେସେଜ ଆସିଲା? ଏ ମା, ଲକ୍ଷେ ଟଙ୍କା କଟିଗଲାଣି। ଏ ମା, ମୁଁ ଯାଉଛି ତାଙ୍କୁ ଡାକେ, ମୁଁ ଦେଖେ କଣ ହେଇଛି। ଏଇ ଶୁଣିଲ, ଶୁଣ, ଶୁଣ ଟିକେ, ଉଠ ଟିକେ। ନା, ଦେଖିଲ ମୋ ମୋବାଇଲରେ ମୋ ବାଲାନ୍ସ କଟି ଯାଉଛି।
କଣ ହେଲା?
ଦେଖିଲ, ମୋ ମୋବାଇଲରେ ମୋ ବାଲାନ୍ସ କଟି ଯାଉଛି।
ଏ ଫୋନ କୋଉଠୁ ଆଣିଲ?
ଫୋନଟା ତମେ ଦେଖୁନ।
ଏଇଟା ତ ତମ ଫୋନ ନୁହଁ?
ନା, ଏଇଟା ମୋ ନୂଆ ଫୋନ ଆଣିଛି ଏବେ।
ନୂଆ ଫୋନ?
ହଁ।
ନୂଆ ଫୋନ ଆଣିଲ, ମୁଁ ତ ଜାଣିନାହିଁ। ସତ କୁହ, ଫୋନ କୋଉଠୁ ଆଣିଲ?
ଆରେ, ଏଇଟା କୁଇଜ କଣ୍ଟେଷ୍ଟରୁ ଏଇଟା ଗିଫ୍ଟ ମତେ ମିଳିଛି।
ଗିଫ୍ଟ ମିଳିଛି?
ହଁ।
ଏଇଟା ଗିଫ୍ଟ ନୁହେଁ।
ଗିଫ୍ଟ ଦେଇଦେଇକି ଗଲେ, ମୁଁ ତ ସିମ୍
ଆରେ, ଏ ଗିଫ୍ଟ ନୁହେଁ କି ତମ ସହିତ ଫ୍ରଡ କରୁଛନ୍ତି।
ଆରେ, ମୁଁ ଜାଣି, ତମେ ଦେଖ, ମୋ ବ୍ଲକ୍ କରିଦିଅ ନହେଲେ ମୋର ପଇସା କଟିଗଲାଣି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା କଟିଗଲାଣି?
ଲକ୍ଷେ ଟଙ୍କା କଟିଗଲାଣି।
ଭଗବାନ, କଣ କହୁଛ ତମେ?
ଜାଣିନି ଆଉ, ସରି, ତମେ ଦେଖ ଦେଖ।
ଇଏ ତମ ସହିତ ଫ୍ରଡ କରୁଛନ୍ତି। ଇଏ କୌଣସି ଗିଫ୍ଟ ଫିଫ୍ଟ ନୁହେଁ, ତମ ଆକାଉଣ୍ଟକୁ ହଡପ କରିବା ପାଇଁ ଏ ଫୋନଟା ତମକୁ ଦିଆଯାଇଛି।
ମୁଁ ଜାଣିନି, ମତେ ସେ କହିଲେ, ମତେ ଦେଇଥିଲେ, ମୁଁ
ତମେ ଜାଣିନ? ତମେ ଏତେ ପାଠ ପଢିକି, ଏତେ ଚାଲାକ ହେଇକି ତମେ ଆଜିକା ଡେଟ୍ରେ ଏମିତି ବୋକି ବନିଗଲ। ତମେ କିଛି ଜାଣିପାରିଲନି। ତମେ ଯଦି ମୂର୍ଖ ଭଳିଆ ତମେ ଗୋଟେ ଫୋନରେ ସିମ୍ ପକେଇ ଦେଇଛ। ତମେ ମତେ ନ କହିକି
କଟିଗଲାଣି, ମୁଁ କଣ କରିବି? ମୁଁ ଖୁସିରେ ଧରି ପକେଇ।
ତମେ ତୁରନ୍ତ ଏବେ ଫୋନ କରିକି, ତମେ ଆଜି ତ ସଣ୍ଡେ, ଆଜି ତ ବ୍ୟାଙ୍କ ବନ୍ଦ, ତମେ ଏବେ ଫୋନ କର କଷ୍ଟମର କେୟାରକୁ। ତମ ବ୍ୟାଙ୍କର କଷ୍ଟମର କେୟାର ଫୋନ କରିକି ଆକାଉଣ୍ଟକୁ ବ୍ଲକ୍ କର।
ତମେ ଟିକେ କରିଦିଅ, ମୁଁ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆକାଉଣ୍ଟ ବ୍ଲକ୍ କର, ତାପରେ ଆମେ ସାଇବର ଥାନାକୁ ଯିବା। ସାଇବର ଥାନା ଗଲେ ସେ କିଛି କରିପାରିବେ।
ହଉ, ଚାଲ।
ହେଲା?
ଚାଲ।
ଏମିତି ସାଇବର ଠକି ବହୁତ ଅଛନ୍ତି। ଏମିତି ସେମାନେ ଏମିତି ଆକାଉଣ୍ଟକୁ ଫୋନ କରିକି, ଏମିତି ଡିଟେଲ୍ସ ନେଇକି ଏମାନେ ସବୁ ହଡପ କରୁଛନ୍ତି ପଇସା।
ସେ ଆସିଥିଲେ, ମତେ କହିଲେ ଏଇଟା ତମର କୋରିୟର ଆସିଛି ଗିଫ୍ଟ। ତାପରେ ସିଏ ମତେ ଜଣେ କୋଶ୍ଚିନ୍ ଫୋନରେ
ଏମିତି ବି ଯିଏ ନାହିଁ ସେ ପଚାରିଲେ ତମେ କାହିଁକି କହିଦଉଥିଲ? ତମେ ଡିଟେଲ୍ସ କହିଦେଇଛ, ତମେ ସବୁ ସେଇଟାକୁ ନେଇକି ତମ ଫୋନକୁ ହ୍ୟାକ୍ କରିଦେଇଛନ୍ତି। ତମର ଏଇଟା ବର୍ତ୍ତମାନ ତମ ଫୋନରେ ଯାହା ଆକାଉଣ୍ଟ, ତମ ସବୁ ଆକାଉଣ୍ଟ ତମେ ନେଇଯିବେ।
ସବୁ ନେଇ ଯଦି ନେଇ ସେ ଲକ୍ଷେ ଟଙ୍କା ଦେଖ।
ଏବେ ତମେ ଫୋନ କର, ଫୋନ କରିକି ତୁରନ୍ତ ତମେ ବନ୍ଦ କର, ବ୍ୟାଙ୍କ କଷ୍ଟମର କେୟାର ଫୋନ କର। ଓହୋ, କଣ କହିବି ଆଜ୍ଞା? ଆପଣମାନେ ବି ୟାଙ୍କ ଭଳି ଏମିତି ସାଇବର ଠକର ଶିକାର ହୋଇପାରନ୍ତି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ନମ୍ବରରୁ ଫୋନ ଆସୁଛି, ଆପଣଙ୍କ ଡିଟେଲ୍ସ କିଛି ବି ଦିଅନ୍ତୁ ନାହିଁ। ଏମିତିକି ବ୍ୟାଙ୍କ ଡିଟେଲ୍ସ କିଛି ବି ଆପଣଙ୍କ ସିକ୍ରେଟ ସେୟାର କରନ୍ତୁ ନାହିଁ। ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ସେୟାର କରିକି ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଆପଣମାନେ ବି ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଜୟ ହିନ୍ଦ।